ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, 12 ଘଣ୍ଟାରେ ନେବ ଅବପାତର ରୂପ। ଏପଟେ ୱିଣ୍ଡିର ପୂର୍ବାନୁମାନ, ବାତ୍ୟା ୟସ୍ ବାଲେଶ୍ୱର ସୋରରେ କରିବ ଲ୍ୟାଣ୍ଡଫଲ୍, ପ୍ରଧାନମନ୍ତ୍ରୀ କରିବେ ବାତ୍ୟା ସମୀକ୍ଷା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଆଜି ଭଦ୍ରକ ଏବଂ ବାଲେଶ୍ୱର ଗସ୍ତ କରିବେ ଏସ୍ଆରସି, ପୂର୍ବ ପ୍ରସ୍ତୁତିର କରିବେ ସମୀକ୍ଷା। ରାଜ୍ୟରେ 12,852 ନୂଆ ପଜିଟିଭ୍ ଚିହ୍ନଟ, 28 ମୃତ। 24 ଘଣ୍ଟାରେ ସର୍ବାଧିକ 67,156 ଟେଷ୍ଟିଂ, ପଜିଟିଭିଟି ହାର 19.13%। ଟପ୍ 5 ଜିଲ୍ଲାରୁ 5372 ନୂଆ କେସ୍। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ହେବ ନା ନାହିଁ ଆଜି ଆସିବ ନିଷ୍ପତ୍ତି। ସବୁ ରାଜ୍ୟ ଶିକ୍ଷାମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା କରିବେ 4 କେନ୍ଦ୍ରମନ୍ତ୍ରୀ। ଜେଇ ମେନ୍, ନିଟ୍ ଏବଂ ୟୁପିଏସ୍ସି ପରୀକ୍ଷା ନେଇ ହେବ ଆଲୋଚନା। ଏବଂ ମେ 26ରେ ଚଳିତ ବର୍ଷର ଶେଷ ସୁପରମୁନ୍, ଆକାଶରେ ଦେଖାଯିବ ଲାଲ ଜହ୍ନ ସହିତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱର ପ୍ଲାନେଟୋରିୟମରେ ଅନଲାଇନ୍ ଲାଇଭ୍ ଦେଖିବା ବ୍ୟବସ୍ଥା।